ପବିତ୍ର ଉତ୍କଳ ଦିବସ ପାଳନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉତ୍କଳ ଦିବସ ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଥିଲା। ଆଜି ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଉତ୍କଳ ଦିବସ ଉଦଯାପନୀ ହୋଇଥିଲା। ଜମରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବନ୍ଦନାମୟୀ ତ୍ରିପାଠୀ ଏବଂ ସମିତି ସଭ୍ୟା ଶ୍ରୀମତୀ ମେନକା ବଳ ଏବଂ ଗ୍ରାମ ପଞ୍ଚାୟତର ବରିଷ୍ଠ ମୁରବୀ, ବୁଦ୍ଧିଜୀବୀ ଯୋଗଦାନ ଦେଇଥିଲେ। ନେତୃବୃନ୍ଦମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା।
କଥା କି ଆମେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ନିଶ୍ଚିନ୍ତକୋଇଲି ବ୍ଲକରେ ଜମରା ଗ୍ରାମ ପଞ୍ଚାୟତରେ ଆମେ ଆଜି ଉତ୍କଳ ଦିବସ ପାଳନ କରୁଛୁ ଏବଂ ଆଜି ପଞ୍ଚାୟତର ସମସ୍ତେ ମିଶିକି, ପଞ୍ଚାୟତର ସରପଞ୍ଚ ଆଉ PS member, ସ୍ଥାନୀୟ ଜିଲ୍ଲା ପରିଷଦ, ପଞ୍ଚାୟତର ସମସ୍ତ ନେତୃବୃନ୍ଦ, ମୁରବୀ, ଗୁରୁଜନ, ଯୁବକ ଭାଇମାନେ ସମସ୍ତଙ୍କ ଉଦ୍ୟମରେ ଆଜି ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉତ୍କଳ ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବାରେ 1936 ଏପ୍ରିଲ 1 ମସିହାରେ ଯେଉଁ ହେଇଥିଲା, ସେଥିରେ ମାହାଙ୍ଗାର ଅନେକ ବରପୁତ୍ରମାନଙ୍କର ମଧ୍ୟ ସେଥିରେ ଅବଦାନ ରହିଛି। ସେ ସ୍ମୃତିକୁ ଜାଗରଣ କରିବା ପାଇଁ ଯେପରିକି ମଧୁବାବୁଙ୍କ ନେତୃତ୍ୱରେ ଏ ଅଞ୍ଚଳର କର୍ମବୀର ଗୌରୀଶଙ୍କର ରାୟ, ବାଗ୍ମୀ ବିଶ୍ୱନାଥ କର, ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟ, ନାଟ୍ୟକାର ଜଗମୋହନ ଲାଲ, ଏହି ସମସ୍ତଙ୍କର ମଧ୍ୟ ଏଥିରେ ଅନେକ ଅବଦାନ ଥିଲା। ଓଡ଼ିଶାକୁ ବା ଭାଗ ଭାଗ ହେଇକି ଥିବା ବଙ୍ଗ ଏବଂ ବିହାରରେ ଅଂଶକୁ ନେଇକି, ଯେଉଁଠି ଓଡ଼ିଆ ଭାଷା ଥିଲା, ତାକୁ ନେଇକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁ ଆନ୍ଦୋଳନ, ଯେଉଁ ଲଢ଼େଇ ହେଇଥିଲା, ସେଥିରେ ମଧ୍ୟ ଏ ମାହାଙ୍ଗା ମାଟିର ଅନେକ ବରପୁତ୍ରମାନଙ୍କର ଅବଦାନ ରହିଛି। ଆଜି ସମୟ ଆସିଛି ସେମାନଙ୍କୁ ମନେ ପକାଇ, ତାଙ୍କ ସ୍ମୃତିକୁ ଜାଗରଣ କରିକି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ, ତାଙ୍କୁ ସମ୍ମାନ ଦେବା ସହିତ, ତାଙ୍କର ଯେଉଁ ନୀତି ଆଦର୍ଶ କାର୍ଯ୍ୟକ୍ରମ ଥିଲା, ତାକୁ ନୂଆ ପିଢ଼ିମାନଙ୍କ ପାଖରେ ପହଞ୍ଚେଇକି ସେମାନଙ୍କ ମନ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିବା ଆଜିର ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
କଟକ ଜିଲ୍ଲାରୁ ଆଦିତ୍ୟ ନାରାୟଣଙ୍କ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।